ଓଁ ଗଜାନନ ଭୂତଗଣାଦିସେବିତಂ କପିତ୍ଥଜମ୍ବୁଫଳଚାରୁଭକ୍ଷଣମ୍ ଉମାସୁତଶୋକବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦପଙ୍କଜಂ, ନମାମି ବିଘ୍ନେଶ୍ୱର ପାଦପଙ୍କଜಂ, ନମାମି ବିଘ୍ନେଶ୍ୱର ପାଦପଙ୍କଜಂ। ପ୍ରିୟ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଂଗ୍ରାମ ୟୁନିକ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲର ଏହି କଥା ପ୍ରସଙ୍ଗକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଯଦି ଆପଣମାନେ ଆପଣମାନଙ୍କର ଏହି ପ୍ରିୟ ଚ୍ୟାନେଲ ସଂଗ୍ରାମ ୟୁନିକ୍ ୱାର୍ଲଡକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ନିକଟରେ ଅପଲୋଡ଼ ହେଉଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଆମେମାନେ ଆଜି ପ୍ରଥମାଷ୍ଟମୀ ବିଷୟରେ ଜାଣିବା। ମାର୍ଗଶିର ମାସ କୃଷ୍ଣ ଅଷ୍ଟମୀ ତିଥି ପ୍ରଥମାଷ୍ଟମୀ ଭାବେ ଅଭିହିତ। ପ୍ରଥମାଷ୍ଟମୀ ଏଭଳି ପାରିଭାଷିକ ତିଥିର ନାମ ଉପଯୋଗ ହେବାର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ପ୍ରଥମ କରି ଅଷ୍ଟମୀ ତିଥି ଉପଯୋଗ କହିବାର ତାତ୍ପର୍ଯ୍ୟ ଯେ ଆଜକୁ 4700 ବର୍ଷ ପୂର୍ବେ ମାର୍ଗଶିର ମାସକୁ ବର୍ଷର ପ୍ରଥମ ମାସ ବୋଲି ଧରାଯାଉଥିଲା। ଏହା ଗଣକମାନଙ୍କର ସିଦ୍ଧାନ୍ତ। ସେଥିଲାଗି ଭଗବାନ ଗୀତାର ବିଭୂତି ଯୋଗରେ କହିଅଛନ୍ତି, ମାସାନଂ ମାର୍ଗଶୀର୍ଷୋହಂ ଋତୁନାମ କୁସୁମାକରଃ। ଅର୍ଥାତ୍ ମୁଁ ମାସମାନଙ୍କ ମଧ୍ୟରେ ମାର୍ଗଶିର ଓ ଋତୁମାନଙ୍କ ମଧ୍ୟରେ ଋତୁରାଜ ବସନ୍ତ। ବୁଝିବାକୁ ଗଲେ ବସନ୍ତ ଋତୁ ମାର୍ଗଶିର ମାସରେ ପଡ଼ୁଥିଲା ଓ ଏହି ମାସରୁ ବର୍ଷର ଗଣନା ହେଉଥିଲା। ଏଥିଲାଗି ପ୍ରଥମା ଶବ୍ଦ ପରିଲକ୍ଷିତ ହୋଇଛି। ପ୍ରଥମ ମାସର ପ୍ରଥମ ଅଷ୍ଟମୀ ସମାଜ ଲାଗି ମଙ୍ଗଳଦାୟକ। ବର୍ଷକ ମଧ୍ୟରେ ପଡ଼ୁଥିବା ଅଷ୍ଟମୀ ତିଥିମାନଙ୍କ ମଧ୍ୟରେ ପ୍ରମୁଖ ଭାବେ ପରଶୁରାମ ଅଷ୍ଟମୀ, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ମୂଳାଷ୍ଟମୀ, ମହାଷ୍ଟମୀ, ଗୋଷ୍ଠାଷ୍ଟମୀ, ପ୍ରଥମାଷ୍ଟମୀ, ଭୀଷ୍ମାଷ୍ଟମୀ ଓ ଅଶୋକାଷ୍ଟମୀ ଗଣ୍ୟ ହୋଇଥାଏ। କେତେକ ଦେବତାଙ୍କ ଉଦ୍ଦେଶ୍ୟରେ ଏହିସବୁ ଅଷ୍ଟମୀ ତିଥି ଗୁଡ଼ିକ ପରିପାଳିତ ହେଉଥିବା ବେଳେ ପ୍ରଥମାଷ୍ଟମୀ କିନ୍ତୁ ପାରିବାରିକ ଓ ସାମାଜିକ ସୃଷ୍ଟ ଆନନ୍ଦର ଉତ୍ସବ ଅଥବା ପର୍ବରେ ପରିଣତ ହୋଇଛି ସ୍ୱତନ୍ତ୍ର ପ୍ରାଧାନ୍ୟ ନେଇ। ଏଥିରେ ଏକ ଆଦର୍ଶଗତ ପରମ୍ପରା ବି ଜଡ଼ିତ। ତାହା ହେଉଛି ଘରର ବଡ଼ ପୁଅକୁ ପ୍ରାଧାନ୍ୟ ଦେବା। ସେ ଘରର ଭାବି ମୁରବୀ। ଦୁଃଖ ସୁଖ ଓ ଗୃହର ସାମଗ୍ରିକ ପ୍ରତିଷ୍ଠା ତାଙ୍କ ମୁଣ୍ଡରେ। କେତେ ବଡ଼ ବୋଝ ଆଗକୁ ମୁଣ୍ଡାଇବ। ଖାଲି ସେତିକି ନୁହଁ, ସମସ୍ତ କ୍ରିୟାକର୍ମ କର୍ମାଣୀରେ ଦାୟିତ୍ୱ ତୁଲାଇବେ। ଏସବୁକୁ ଲକ୍ଷ୍ୟ କରି ସମାଜ ଜ୍ୟେଷ୍ଠପୁତ୍ରକୁ ସ୍ୱତନ୍ତ୍ର ମାନ୍ୟତା ଦେଇଆସିଛି ସୁଦୂର ଅତୀତରୁ। ବୃହଦାରଣ୍ୟକ ଉପନିଷଦରୁ ଏହାର ଏକ ନିଛକ ବର୍ଣ୍ଣନା ମିଳିଥାଏ। ଅଥାତଃ ସମ୍ପ୍ରତି ଯଦା ପ୍ରଶ୍ୟନ୍ମନ୍ୟତେଥ ପୁତ୍ରମାହ ତ୍ୱಂ ବ୍ରହ୍ମତ୍ୱଂ ଯଜ୍ଞତ୍ୱଂ ଲୋକ ଇତି ସ ପୁତ୍ରଃ। ଅର୍ଥାତ୍ ଉକ୍ତ ପିତା ପୁତ୍ରୀୟ ସମ୍ପ୍ରତିରୁ ବୁଝାପଡ଼େ ଯେ ପିତାଙ୍କ ମୃତ୍ୟୁ ସମୟରେ ପୁତ୍ର ଆସି ମୁଖ ପାଖରେ ବସନ୍ତି। ସେତେବେଳେ ପିତା କୁହନ୍ତି, ରେ ପୁତ୍ର, ତୋଠାରେ ବାକ୍, ଆଖି, କାନ ସବୁ ମୁଁ ଦେଇଛି। ଅର୍ଥାତ୍ ଏହି ଶକ୍ତିଗୁଡ଼ିକ ପିତା ପୁତ୍ରକୁ ପ୍ରଦାନ କରିଥାନ୍ତି। ଶେଷକୁ ପିତା ପୁତ୍ରକୁ କହିଥାନ୍ତି ଯେ ମୁଁ ମୋର ପ୍ରାଣ ଶକ୍ତି ତୋତେ ଅର୍ପଣ କଲି। ତାପରେ ସେ ଶେଷ ନିଶ୍ୱାସ ତ୍ୟାଗ କରନ୍ତି। ପିତାଙ୍କ ଅନ୍ତେ ବଡ଼ ପୁଅ ମୁରବୀ ସାଜେ। ଘରର ଭଲମନ୍ଦ ଓ ପାପ ପୁଣ୍ୟକୁ ତାଙ୍କ ମୁଣ୍ଡରେ ଯାଏ। ପରିବାର ଲାଗି ସେ ସଦା ଜାଗ୍ରତ ରହେ। ଭୂତୈ ଜାଗରଣମ୍ ଅଦ୍ଭୁତ ସ୍ୱପନମ୍। ବଡ଼ ପୁଅ ଜାଗି ଉଠିଲେ ଐଶ୍ୱର୍ଯ୍ୟପ୍ରଦ, ଶୋଇ ରହିଲେ ଦରିଦ୍ରତାର ମୂଳ କାରଣ ହୋଇଉଠେ। ତେଣୁ ସର୍ବଦା କର୍ମଚଞ୍ଚଳ ପୂର୍ଣ୍ଣ ଦାୟିତ୍ୱବୋଧତା ମଧ୍ୟରେ ବଡ଼ ପୁଅ ରହିବାକୁ ବାଧ୍ୟ ହୋଇଥାଏ। ଯଥା ବାୟମ ସମାଶ୍ରିତ୍ୟ ବର୍ତ୍ତତେ ସର୍ବଜନ୍ତବଃ, ତଥା ଗୃହସ୍ଥମାଶ୍ରିତ୍ୟ ବର୍ତ୍ତନ୍ତେ ସର୍ବ ଆଶ୍ରମ। ତେଣୁକରି କୁହାଯାଇଛି, ଗୃହସ୍ଥଙ୍କୁ ଆଶ୍ରୟ କରି ସମସ୍ତେ ଚଳିଯାଆନ୍ତି। ସବୁ ଆଶ୍ରମ ଜୀବନ ଅପେକ୍ଷା ଗୃହସ୍ଥାଶ୍ରମ କଠିନକର ବ୍ୟାପାର। ସଂହିତାକାର ମନୁଙ୍କର କହିବା ଅନୁସାରେ ବଡ଼ ଭାଇ ପିତା ସମାନ। ପିତେବ ପାଳୟତେ ପୁତ୍ରା ଜ୍ୟେଷ୍ଠା ଭ୍ରାତୃ ନ୍ୟବୀୟସ ପୁତ୍ରବତ୍ ଚାପି କର୍ତେର ଜ୍ୟେଷ୍ଠ ଭ୍ରାତରି ଧର୍ମତଃ। ବଡ଼ ଭାଇ ସାନ ଭାଇକୁ ପୁତ୍ର ପରି ପାଳନ କରିବାରୁ ସାନ ଭାଇ ବଡ଼ ଭାଇକୁ ନିଜର ପିତା ବୋଲି ଧର୍ମ ଦୃଷ୍ଟିରୁ ମାନିଥାଏ। ସକଳ ପ୍ରକାର କର୍ତ୍ତୃତ୍ୱ ଘରର ବଡ଼ ଭାଇଙ୍କ ଉପରେ ନ୍ୟସ୍ତ ଥାଏ। ଜ୍ୟେଷ୍ଠ କୁଳଂ ବର୍ଦ୍ଧୟତି ବିନାଶୟତି ବା ପୁନଃ, ଜ୍ୟେଷ୍ଠ ପୂଜ୍ୟତମ ଲୋକେ ଜ୍ୟେଷ୍ଠ ସଦ୍ଭିଗହୀରିତ। ବଡ଼ ଭାଇ କୂଳର ଉନ୍ନତି କରୁ ଅଥବା ନାଶ କରୁ, ଗୁଣବାନ ଜ୍ୟେଷ୍ଠ ଭାଇ ସଂସାରରେ ପୂଜ୍ୟ ତଥା ସଜ୍ଜନମାନଙ୍କ ଦ୍ୱାରା ଅଭିନନ୍ଦନୀୟ ଅଟେ। ମହର୍ଷି ବାଲ୍ମୀକି ମଧ୍ୟ ଜ୍ୟେଷ୍ଠକୁ ଶ୍ରେଷ୍ଠ ସ୍ଥାନ ମିଳିବା ବିଷୟ ଉଲ୍ଲେଖ କରିଛନ୍ତି। ଅହୋସ୍ମି ପରମପ୍ରୀତଃ ପ୍ରଭାବ ଚାତୁଳମମ ଜନ୍ମେ ଜ୍ୟେଷ୍ଠ ପ୍ରିୟଂ ପୁତ୍ରಂ ଯୌବରାଜ୍ୟ ସ୍ଥମିଚ୍ଛତଃ। ରାଜା ଦଶରଥ ସଭାସଦମାନଙ୍କୁ କହିଛନ୍ତି ଯେ ବୟସାଧିକ ହେତୁ ମୁଁ ଆଉ ଶାସନ ନ ଚଳାଇ ମୋର ଜ୍ୟେଷ୍ଠ ପ୍ରିୟ ପୁତ୍ର ରାମକୁ ଯୁବରାଜ ପଦରେ ଅଭିଷିକ୍ତ କରିବାକୁ ଚାହୁଁଛି। ଚିରକାଳ ଲାଗି ଜ୍ୟେଷ୍ଠ ପୁତ୍ର ମର୍ଯ୍ୟାଦାବନ୍ତ, ଏହାର ନିଦର୍ଶନ ଲାଗି ଏହି ପ୍ରଥମାଷ୍ଟମୀ ପଢ଼ୁଆ ଅଷ୍ଟମୀର ସୃଷ୍ଟି। ଏଣୁ ପୁଣ୍ୟ ତଥା ଆନନ୍ଦ ଉଲ୍ଲାସର ମାସ ମାର୍ଗଶିର ମାସରେ ଏହା ଅନୁଷ୍ଠିତ ହୋଇଥାଏ। ସମ୍ବତ୍ସରୋସ୍ୟୁନିମିଷ୍ୟ ମୃତୁଳାଂ ମଧୁମାଧବେ ମାସାନାଂ ମାର୍ଗଶୀର୍ଷୋହಂ ନକ୍ଷତ୍ରାଣଂ ତ୍ୱଭିଜିତି। ଅର୍ଥାତ୍ କ୍ଷଣକାଳ ଅବସ୍ଥାୟୀମାନଙ୍କ ଲାଗି ମୁଁ ସମ୍ବତ୍ସର, ଋତୁମାନଙ୍କ ମଧ୍ୟରେ ମୁଁ ବସନ୍ତ, ମାସମାନଙ୍କ ମଧ୍ୟରେ ମାର୍ଗଶିର ଓ ନକ୍ଷତ୍ରମାନଙ୍କ ମଧ୍ୟରେ ଅଭିଜିତ ଅଟେ। ମାର୍ଗଶିର ମାସ ଅତ୍ୟନ୍ତ ପୁଣ୍ୟ ତଥା ନୂତନ ଶସ୍ୟ ଧାନଗଦାକୁ ଦେଖି କୃଷକ ଆନନ୍ଦରେ ବିମୋହିତ ହୋଇ ମାଣ ବସାଇ ଲକ୍ଷ୍ମୀ ଦେବୀଙ୍କୁ ବନ୍ଦାପନା କରେ। ଆର୍ଥିକ ଦୃଷ୍ଟିକୋଣରୁ ମାସଟି ଖୁବ୍ ଆନନ୍ଦମୟ। ନୂତନ ବର୍ଷ ପ୍ରଥମ ମାସ ପ୍ରଥମ ସନ୍ତାନକୁ ଅଭିବାଦନ ଜଣାଇବା ଲାଗି ଗୃହସ୍ଥ ପାଳନ କରେ ପ୍ରଥମାଷ୍ଟମୀ ବା ଏହି ଅଷ୍ଟମୀ ପର୍ବ। ଉକ୍ତ ଦିନ ପ୍ରାତଃ ସମୟରେ ଘରଦ୍ୱାର ସବୁ ଲିପାପୋଛା କରାଯାଇ ପରିଷ୍କାର କରାଯାଇଥାଏ। ଜ୍ୟେଷ୍ଠ ପୁତ୍ର କିମ୍ବା ଜ୍ୟେଷ୍ଠ କନ୍ୟାଙ୍କୁ ସ୍ନାନ କରାଯାଇ ସାଜସଜା କରାଯାଏ ଓ ଷଷ୍ଠୀ ଦେବୀଙ୍କ ନିକଟରେ କଳସ ବସାଯାଇ ବନ୍ଦାପନା ଲାଗି ହୋଇ ହଳଦୀ ପତ୍ରରେ ନିର୍ମିତ ଏଣ୍ଡୁରି ପିଠା ଭୋଗ ଲାଗି ପରେ ଜ୍ୟେଷ୍ଠ ସନ୍ତାନକୁ ମାମୁଁ ଘରୁ ଆସିଥିବା ସକଳ ଅଷ୍ଟମୀ ଉପକରଣ, ନୂଆ ପୋଷାକ ଆଦି ପରିଧାନ ପୂର୍ବକ ବନ୍ଦାପନା ବି କରାଯାଇଥାଏ। ମାମୁଁ ଘର ହିଁ ଅଷ୍ଟମୀ କରିଥାନ୍ତି ଭଣଜା ଭାଣିଜୀମାନଙ୍କୁ। ସେଥିଲାଗି ଜ୍ୟେଷ୍ଠ ପୁତ୍ର ପିତୃମାତୃ ଶ୍ରାଦ୍ଧ ପକାଇବା ସହ ମୃତ ମାମୁଁ ମାଇଁଙ୍କ ଉଦ୍ଦେଶ୍ୟରେ ମଉଳା ଶ୍ରାଦ୍ଧ ପକାଇଥାନ୍ତି। ତେଣୁ ମାମୁଁ ଘର ପକ୍ଷକୁ ମଜାରେ ଅଷ୍ଟମୀ ବନ୍ଧୁ ବୋଲି ସମ୍ବୋଧନ କରାଯାଇଥାଏ। ଅଷ୍ଟମୀ ତିଥିରେ ଏପରି ଗୁରୁତ୍ୱ, ଏହା ଏବେକାର କଥା ନୁହେଁ ଆଜ୍ଞା। ବୈଦିକ ଯୁଗରୁ ଏହାର ପରମ୍ପରା ସାରା ଭାରତବର୍ଷରେ ରହିଆସିଛି। କିନ୍ତୁ ଓଡ଼ିଶାରେ ଏହାର ସ୍ୱତନ୍ତ୍ରତା ଭିନ୍ନ, କାରଣ ଓଡ଼ିଶାର ଭାଇଚାରା ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଉନ୍ନତ। ଓଡ଼ିଶାର ଅଧିବାସୀ ଅଧିକ ପରିମାଣରେ ବସ୍ତୁବାଦୀ ନୁହନ୍ତି। ସେଥିଲାଗି ପୁତ୍ରକୁ ପାରମ୍ପରିକ ରୀତିରେ ଅଭିବାଦନ ଜଣାଇବା ଓଡ଼ିଶା ମାଟିର ଏକ ନୈସର୍ଗିକ ପ୍ରକ୍ରିୟା। ବେଶ ଖୁସି ମଜାର ଧନୀ ଦରିଦ୍ର ସମସ୍ତଙ୍କ ଘରେ ପ୍ରଥମାଷ୍ଟମୀ ପର୍ବ ପରିପାଳିତ ହୋଇଥାଏ। ଏହି ଉଦାର ଆଚାରର ଗୁରୁତ୍ୱ ଏତେ ଯେ କହିବାକୁ ଗଲେ ଯଦି ଅଷ୍ଟମୀ ପୂର୍ବରୁ ମାଣବସା ଗୁରୁବାର ପଡ଼ିଲା, ତେବେ ଲକ୍ଷ୍ମୀ ସେ ପୂଜାକୁ ଗ୍ରହଣ କରନ୍ତି ନାହିଁ। ସେଥିଲାଗି ବଳରାମ ଦାସ କହିଛନ୍ତି, ଅଷ୍ଟମୀ ନ ହୁଣୁ ଯେବେ ଗୁରୁବାର ହୋଇ, ପୂଜିଲେ ତହୁଁ ମହାଲକ୍ଷ୍ମୀ ପୂଜା ନ ଘେନଇ। ଏହା ଲକ୍ଷ୍ମୀ ପୁରାଣରେ। ସେଥିଲାଗି ପ୍ରଥମାଷ୍ଟମୀ ବା ପଢ଼ୁଆ ଅଷ୍ଟମୀକୁ ସୌଭାଗିନୀ ଅଷ୍ଟମୀ ବୋଲି ମଧ୍ୟ କୁହାଯାଇଥାଏ। ଏହି ମାର୍ଗଶିର ଅଷ୍ଟମୀ କାଳ ଭୈରବାଷ୍ଟମୀ ଭାବରେ ମଧ୍ୟ ପରିପାଳିତ ହୋଇଥାଏ। ଏହା ତାନ୍ତ୍ରିକମାନଙ୍କର ଏକ ବିଶେଷ ତିଥି। ସ୍କନ୍ଦ ପୁରାଣ କାଶୀଖଣ୍ଡରେ ଉଲ୍ଲେଖ ଅଛି ଯେ ମାର୍ଗଶିଷ୍ଟାଶିତାଷ୍ଟମ୍ୟାମ୍ କାଳ ଭୈରବ ସନ୍ନିଧୌ ଉପସ୍ୟୋ ଜାଗରଂ କୁର୍ବନ୍ ସର୍ବପାପୈ ପ୍ରମୁଚ୍ୟତେ। ଅର୍ଥାତ୍ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳ ଭୈରବଙ୍କୁ ଉପାସନା କରି ଉପବାସ ତଥା ଜାଗରଣ କଲେ ସବୁ ପାପରୁ ମୁକ୍ତି ମିଳେ। କୁହାଯାଏ, କାଳ ଭୈରବ ଏହି ଦିନ ମଧ୍ୟାହ୍ନ ସମୟରେ ଆବିର୍ଭାବ ହୋଇଥିଲେ। କାଳ ଭୈରବଙ୍କୁ ଉପାସନା କରି ସର୍ବପାପରୁ ମୁକ୍ତି ପାଇବା ସମ୍ଭବ ହୋଇଥାଏ। ଏଣୁ ଏହାକୁ ପାପନାଶିନୀ ଅଷ୍ଟମୀ ବୋଲି ମଧ୍ୟ କୁହାଯାଇଥାଏ। ଶିବ ହିଁ କାଳ ଭୈରବ କିମ୍ବା ତାଙ୍କର ଅବତାର ବିଶେଷ। ତେବେ ଓଡ଼ିଶାର ପ୍ରଭୁ ଲିଙ୍ଗରାଜ କାପାଳି ମଠ ଅନ୍ତର୍ଗତ ମିତ୍ରେଶ୍ୱର ମନ୍ଦିର ମାମୁଁ ଘରକୁ ବିଜେ କରନ୍ତି ପ୍ରଥମାଷ୍ଟମୀ ହେବା ଲାଗି। ସେଠାରେ ମାମୁଁ ବରୁଣେଶ୍ୱର ଓ ମାଇଁ ବନଦେବୀଙ୍କୁ ତାଙ୍କୁ ପଢ଼ୁଆ କରନ୍ତି। ସେଠାରେ ଥିବା ଏକ ପୁଷ୍କରିଣୀର ନାମ ମଧ୍ୟ ପାପନାଶିନୀ। ଉକ୍ତ ପୁଷ୍କରିଣୀରେ ସ୍ନାନ କଲେ ବନ୍ଧ୍ୟାଦୋଷ ଦୂର ହୁଏ ବୋଲି ପ୍ରବାଦ ରହିଛି।
ଓଡ଼ିଶାର ପରମ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପଢୁଆଁ ହୋଇଥାନ୍ତି। ପୁରୀଠାରୁ ଆପାତତଃ 40 କିଲୋମିଟର ଦୂରରେ ତାଙ୍କ ମାମୁଁ ଘର ରୂପେ ବିବେଚିତ ପ୍ରାଚୀ ନଦୀ ତଟରେ ମାଧବ ଗ୍ରାମର ମାଧବାନନ୍ଦ ବିରାଜମାନ। ମାଧବାନନ୍ଦଙ୍କ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ଲାଗି ପଢୁଆ ଉପକରଣ ପାଟ ବସ୍ତ୍ରାଦି ଆସିଥାଏ। ପ୍ରଥମାଷ୍ଟମୀ ଦିନ ପ୍ରାତଃକାଳୀନ ପୂଜା ସମ୍ପନ୍ନ ପରେ, ମହାସ୍ନାନ ପରେ ମାମୁଁ ଘରୁ ଆସିଥିବା ନୂତନ ବସ୍ତ୍ରାଦି ଲାଗି ହୋଇ ପିଷ୍ଟକ, ବ୍ୟଞ୍ଜନ ଆଦି ନୈବେଦ୍ୟ ହୋଇଥାଏ। ଜଗନ୍ନାଥଙ୍କ ପ୍ରଥମାଷ୍ଟମୀ କୃତ୍ୟ ଯେଉଁ ଭକ୍ତ ଦେଖିଥାଏ, ସେ ଅବଶ୍ୟ ମୁକ୍ତି ଲଭିଥାଏ। ଜଗନ୍ନାଥଙ୍କ ପ୍ରଥମାଷ୍ଟମୀ ହେବା ବିଧାନ କୃତ୍ୟ କୌମୁଦୀ, ସ୍କନ୍ଦ ପୁରାଣ, କାଳସାର, ବାମଦେବ ସଂହିତା ପ୍ରଭୃତି ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି। ବନ୍ଦାପୟେ ସୟୁକ୍ରମତୋ ପେତଦୁତ୍ସବମାଦରାତ୍ ଯଃ ପଶ୍ୟେ ଭକ୍ତିଭାବେନ ମୁକ୍ତ ସ୍ୟାତ ପାପ ବୃନ୍ଦତହಂ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନେ କିଛି ସମୟ ଧରି ଏ ପ୍ରଥମାଷ୍ଟମୀ ଉତ୍ସବର ତତ୍ତ୍ୱ ଆଉ ତଥ୍ୟକୁ ଶ୍ରବଣ କରୁଥିଲେ। ଆଶା କରେ ନିଶ୍ଚିତ ଆପଣମାନଙ୍କୁ ଏ କଥାବସ୍ତୁଟି ଆନନ୍ଦଦାୟକ ଓ ସୁଖକର ହୋଇଥିବ। ଯାହା ହଉ ସୁଧୀ ସଜ୍ଜନ ବୃନ୍ଦ, ଯଦି ଆପଣମାନେ ଆପଣମାନଙ୍କର ଏହି ପ୍ରିୟ ଚ୍ୟାନେଲ ସଂଗ୍ରାମ ୟୁନିକ୍ ୱାର୍ଲଡକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ନିକଟରେ ଅପଲୋଡ଼ ହେଉଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ସଜ୍ଜନ ବୃନ୍ଦ, କଥାବସ୍ତୁକୁ ଏତିକି ରଖୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।